ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଅଛି ଯେ ଆଜି ଆପଣଙ୍କର 20,000 ଯେଉଁ ଆପଣଙ୍କର ଜୁନିୟର ଟିଚର ଭେକେନ୍ସି ବାହାରିଥିଲା, ତାର ଆପ୍ଲାଏ ଆପଣଙ୍କର ଆଜି ସରିଯିବ। ତ ଏପର୍ଯ୍ୟନ୍ତ କେତେ ପିଲା ଆପଣଙ୍କର ଆପ୍ଲାଏ କରିଛନ୍ତି, ଦେନ୍ ଆପଣଙ୍କର ଏକ୍ଜାମ୍ ଡେଟ୍ ବଗେରା କ'ଣ କ'ଣ ସବୁ ରହିପାରେ, ତା ସମ୍ପର୍କରେ ଏଥିରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଡାଉଟ୍ ବୋଲି ଆପଣଙ୍କର କିଛି ରହିବନି। ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମର ପ୍ଲାନିଂ ଭିଡ଼ିଓକୁ ଦେଖିନାହାନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ "junior teacher planning video by Laxmidhar sir", ୟାକୁ ଦେଖିଦିଅନ୍ତୁ। ଆଉ ଠିକ୍ ଅଛି, ଆପ୍ଲିକେସନରେ ସିଲାବସ୍କୁ ଆପଣଙ୍କର ବୋଥ୍ ପ୍ରାଇମେରୀ, ଆପାର ପ୍ରାଇମେରୀ 23 ଥର ସିଲାବସ୍ ଆପଣଙ୍କର ସରିଗଲାଣି। ଠିକ୍ ଅଛି, ଏବଂ ମକ୍ ଟେଷ୍ଟ ଆପଣଙ୍କର ନୂଆ ସିଲାବସ୍ ଅନୁସାରେ ଅପଡେଟ୍ ହେଇସାରିଛି 96,000ରୁ ଅଧିକ। ବନ୍ଧୁଗଣ, ଦେଖନ୍ତୁ, ଯଦି ଆପଣ ଏ ସକାଳ ନ୍ୟୁଜ୍ ପେପରର ପେଜ୍ ନମ୍ବର 10କୁ ଦେଖିବେ, ଏଇଥିରେ ଆପଣଙ୍କର କ'ଣ ପବ୍ଲିଶ ଦେଖନ୍ତୁ, ଆଜି ସରିବ ପ୍ରାଥମିକ ଶିକ୍ଷକ ଆବେଦନ। ଠିକ୍ ଅଛି, ସୋ ଆଜି ଆପଣଙ୍କର ସରିବ। ଏଇଟା 9 ତାରିଖ ଲେଖା ହେଇଥିଲା, ତେଣୁ କରିକି ଆସନ୍ତାକାଲି ଲେଖା ହେଇଛି, ବଟ୍ ଆଜି ଆପଣଙ୍କର ସରିବ। ତ ଯଦି ଆପଣ ଆପ୍ଲାଏ କରିନାହାନ୍ତି କିମ୍ବା ଆପ୍ଲାଏ କଲା ସମୟରେ କିଛି ବି ଭୁଲ ଭାଲ କରିଛନ୍ତି, ତାକୁ ଆଉ ଥରେ ଆପ୍ଲାଏ କରିଦିଅନ୍ତୁ, ଟାଇମ୍ ଅଛି। ଆଜି ରାତି 11ଟା 55 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଏହାପରେ ଆଉ ଆବେଦନର ସମୟସୀମା ବୃଦ୍ଧି କରାଯିବ ନାହିଁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କହିଛି। ମାନେ ଆଉ ଡେଟ୍ ଆପଣଙ୍କର ଏକ୍ସଟେଣ୍ଡ ହେବ ନାହିଁ ଆପଣଙ୍କର। ଠିକ୍ ଅଛି, ସୂଚନାଯୋଗ୍ୟ, 20,000 ପଦବୀ ବିଜ୍ଞପ୍ତି ପାଇଁ ମାନେ ଏପର୍ଯ୍ୟନ୍ତ ଆପଣଙ୍କର 97,000ରୁ ଅଧିକ ପିଲା ଆପ୍ଲାଏ କରିଛନ୍ତି। ଠିକ୍ ଅଛି, ସୋମବାର ସୁଦ୍ଧା 97,000ରୁ ଅଧିକ। ତ ଭାବି ନିଅନ୍ତୁ ଆଜି ସଣ୍ଡେ, ଆଜି ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି, ଆଉ 20,000 ଭାବି ନିଅନ୍ତୁ ଏଡ୍ କରିଦିଅନ୍ତୁ, 1,20,000 ପାଖାପାଖି। ଠିକ୍ ଅଛି, ଆବେଦନ ପ୍ରକ୍ରିୟା ଶେଷ ହେବା ପରେ 12 ତାରିଖ ମଧ୍ୟରେ ସମସ୍ତ ଦରଖାସ୍ତକୁ ତର୍ଜମା କରାଯାଇ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯିବ। 12 ତାରିଖ ମାନେ 2 ଦିନରେ ଆଜି ଆପଣଙ୍କର ଆପ୍ଲାଏ ସରିବ। 2 ଦିନରେ ସେମାନେ ମାନେ ଯେଉଁମାନେ ଆପଣଙ୍କର ଆପ୍ଲିକେସନ୍ ଫିଲ୍ଅପ୍ କରିନଥିବେ, ମାନେ ଏକ୍ଜାକ୍ଟଲି ଫିଗର ଆପଣଙ୍କୁ ଜଣାଇ ଦିଆଯିବ ଯେ ଏତିକି ପିଲା ଆପଣଙ୍କର ଆପ୍ଲାଏ କରିଛନ୍ତି, ଜଣାଇ ଦିଆଯିବ। ତାପରେ ପରେ ବୈଠକ ବସି ଜିଲ୍ଲାୱାରୀ ପରୀକ୍ଷା କେନ୍ଦ୍ର ସମ୍ପର୍କରେ ଓସେପା ପକ୍ଷରୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆସନ୍ତା 14 ତାରିଖ ମଧ୍ୟରେ ପରୀକ୍ଷା କେନ୍ଦ୍ର ଘୋଷଣା କରାଯିବ। ବାବାରେ, ଏତେ ଜଲ୍ଦି! ଠିକ୍ ଅଛି, 14 ତାରିଖ ମଧ୍ୟରେ ପରୀକ୍ଷା କେନ୍ଦ୍ର ଘୋଷଣା କରାଯିବ, ମାନେ ଶନିବାର ସୁଦ୍ଧା ଆପଣଙ୍କର ପରୀକ୍ଷା କେନ୍ଦ୍ର ଘୋଷଣା କରାଯିବ। ମାନେ ଭାବନ୍ତୁନି ଯେ ଆଡ଼ମିଟ୍ କାର୍ଡ଼ ଆସିଯିବ, ଆଡ଼ମିଟ୍ କାର୍ଡ଼ ଆସିବନି ଏବେ ଦୁର୍ଗା ପୂଜା ପରେ। ଠିକ୍ ଅଛି, ଚଳିତ ବର୍ଷ କମ୍ପ୍ୟୁଟର ବେସ୍ଡ CBT ମାଧ୍ୟମରେ ପରୀକ୍ଷା ହେବ, ସିଲାବସ୍ ଦିଆଯାଇଛି। ତ ସେ ବହୁତ ଜଲ୍ଦି ଆପଣଙ୍କର କାମଟାକୁ କରୁଛନ୍ତି। ଠିକ୍ ଅଛି, ବହୁତ ହି ଭଲ କଥା, କିଛି ଅସୁବିଧା ନାହିଁ ଏଥିରେ। ଆପଣମାନେ ତ ଅଲରେଡ଼ି ପଢ଼ିଛନ୍ତି, ଆପଣମାନେ ଇଜିଲି କ୍ୱାଲିଫାଏ ହେଇଯିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ତ କାଇଣ୍ଡଲି ପ୍ଲାନିଂ ଅନୁସାରେ ପଢ଼ନ୍ତୁ। ବହୁତ ଜଲ୍ଦି ଆପଣଙ୍କର କାମ ଗୁଡ଼ାକୁ ସେମାନେ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କର ଚାହୁଁଛନ୍ତି। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.